ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଛି। କ'ଣ କେମିତି ପ୍ରଭାବ ରହିଛି ଆଉ ଆଗକୁ କ'ଣ ସବୁ କରାଯିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ସାର୍, ଯେଉଁ କଂଗ୍ରେସ ଡାକରା ଦେଇଥିଲା ମମିତାକୁ ନ୍ୟାୟ ପାଇଁ, ସେ ସମ୍ପର୍କରେ ଯାହା ହାଇକୋର୍ଟ ନିର୍ଦ୍ଦେଶ ରହିଛି ସେ ଅନୁସାରେ କଂଗ୍ରେସ ଆଜି ପ୍ରତିବାଦ କରୁଛି।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆମେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲୁ। ସେଥିରେ ସୁପ୍ରିମକୋର୍ଟ ଅର୍ଡ଼ର ଉପରେ ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ ଜବରଦସ୍ତ ବନ୍ଦ ବାନ୍ଦ କରିପାରିବୁନି। ଭଲେଣ୍ଟାରୀ ହିସାବରେ, ସୋସିଆଲ ୱାର୍କର ହିସାବରେ ଆମେ ନିବେଦନ କରୁଛୁ ବଜାର ବନ୍ଦ କରିବା ପାଇଁ। ପ୍ରାୟ ଦେଖୁଛି ବଜାର ବନ୍ଦ ଅଛି। ଗାଡ଼ି ମଟର ମଧ୍ୟ ଆମେ ଜବରଦସ୍ତ ରୋକିପାରିବୁନି। ହାଇକୋର୍ଟ ଅର୍ଡ଼ର ଅନୁସାରେ ଆମେ ଅନୁରୋଧ କରୁଛୁ। କେତେକ ଅଟୋ ଆଉ ଅନ୍ୟାନ୍ୟ ଗାଡ଼ି ମଧ୍ୟ ରଖିଛନ୍ତି, କେତେକ ବସ୍ ମଧ୍ୟ ରୋକିଛନ୍ତି। ଆମେ ଅନୁରୋଧ କରିଛୁ, କାହାକୁ ଜବରଦସ୍ତ କରୁନୁ। ଏବଂ ଯେଉଁଠି ଦେଖୁଛୁ କ୍ଷୀର ଗାଡ଼ି ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଛାଡ଼ି ଦେଉଛୁ। ଆମର ଭଲେଣ୍ଟିୟର ମାନେ ସବୁ ଛକମାନଙ୍କରେ ଅଛନ୍ତି। ସୋସିଆଲ ଆକ୍ଟିଭିଟିଜ୍ କରିକିରି ଲୋକଙ୍କୁ ନିବେଦନ କରୁଛୁ ଆମେ ଯେ ଭାଇମାନେ, ଏ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମେ ଗୋଟେ ଡାକିଛୁ 6 ଘଣ୍ଟିଆ ବନ୍ଦ, ଆପଣମାନେ ସମର୍ଥନ କରନ୍ତୁ। କରୁଛନ୍ତି। ଆମେ ଏଇନା ପିକେଟିଂ କରୁଛୁ, ଚାରିଆଡ଼େ ଏଇନା ବୁଲିବା ଆରମ୍ଭ କରୁଛୁ, ସବୁ ଛକକୁ ଯାଉଛୁ ଏବଂ ଲୋକମାନଙ୍କୁ ଅନୁରୋଧ କରୁଛୁ ଆପଣମାନେ ସହଯୋଗ କରନ୍ତୁ। ପ୍ରାୟ ମୁଁ ଦେଖୁଛି ସହଯୋଗ ମିଳୁଛି। ସେଇଥିପାଇଁ ହାଇକୋର୍ଟ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। ଜୁଡ଼ିସିଆଲକୁ ନ ମାନିଲେ ଦେଶ ରହିବନି। ତେଣୁ ଆମେ ହାଇକୋର୍ଟ ନିର୍ଦ୍ଦେଶ ଉପରେ 4ଟା ରାତିରୁ 5ଟା ରାତିରୁ ଆମେ ଟ୍ରେନ୍ ରୋକିବା କଥା, ଆମେ ତାକୁ ବନ୍ଦ କରିଦେଇଛୁ। ଏବଂ ଜବରଦସ୍ତ ଯେଉଁ ଗାଡ଼ି ମଟର ଅଟକା ଅଟକି କରଉ ତାକୁ ମଧ୍ୟ ବନ୍ଦ କରିଦେଇଛୁ। ଜବରଦସ୍ତ ବଜାର ଫଜାର ଯେଉଁ ବନ୍ଦ କରୁ ତାକୁ ମଧ୍ୟ ବନ୍ଦ କରିଦେଇଛୁ। ଲୋକଙ୍କୁ ନିବେଦନ କରୁଛୁ ଭଲେଣ୍ଟାରଲି ସାହାଯ୍ୟ କର, ଏଇ କାର୍ଯ୍ୟକ୍ରମ ଚଲେଇଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ କଂଗ୍ରେସ ବିଧାୟକଙ୍କ ସହିତ ଆଲୋଚନା କରୁଥିଲୁ। କଂଗ୍ରେସ ଯେଉଁ ଡାକରା ଦେଇଛି ସେଇ ଅନୁସାରେ ଆପଣ ଯେ ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଂଗ୍ରେସ ଅନୁପାଳନ କରୁଛି। ଲୋକଙ୍କୁ ଯଦି ଆପଣ ଦେଖିବେ ସେମାନେ ବୁଝାଉଛନ୍ତି ଯେ ଏଇ ଯେଉଁ ଘଟଣାରେ ସେମାନେ ଯେଉଁ ଡାକରା ଦେଇଛନ୍ତି ସେ ବାବଦରେ ସେମାନଙ୍କୁ ସମର୍ଥନ ଦେବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ ରାସ୍ତାରେ ଗାଡ଼ି ଚାଲିଛି, ବସ୍ ଚାଲିଛି, ଜନଜୀବନ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି।